ଏପଟେ ମୁଣ୍ଡଳୀରେ ଧୀରେ ଧୀରେ ବୃଦ୍ଧି ପାଉଛି ମହାନଦୀ ଜଳସ୍ତର। ହୀରାକୁଦ ଖୋଲିଥିବା 22ଟି ଗେଟ୍ର ବନ୍ୟାଜଳ ଆସି ମୁଣ୍ଡଳୀରେ ପହଞ୍ଚି ସାରିଛି। ଶୁକ୍ରବାର ପର୍ଯ୍ୟାୟ କ୍ରମେ 22ଟି ଗେଟ୍ ଖୋଲାଯାଇଥିଲା, ଯାହା ମୁଣ୍ଡଳୀରେ ପହଞ୍ଚିବାକୁ ପ୍ରାୟ 40 ଘଣ୍ଟା ସମୟ ଲାଗିଛି। ଆଜି ସକାଳ ୯ଟା ସୁଦ୍ଧା ମୁଣ୍ଡଳୀରେ ୫,୭୩,୪୭୫ କ୍ୟୁସେକ୍ ବନ୍ୟାଜଳ ପ୍ରବାହିତ ହେଉଛି। ଉପର ମୁଣ୍ଡରେ ୮୯.୧୦ ଫୁଟ ଜଳସ୍ତର ରହିଥିବା ବେଳେ ତଳ ମୁଣ୍ଡରେ ୮୬.୫୦ ଫୁଟ ଜଳସ୍ତର ରହିଛି। ଗତକାଲି ବିଳମ୍ବିତ ରାତି ପ୍ରାୟ ୩ଟାରୁ ପୁଣି ମହାନଦୀରେ ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ବିଶ୍ୱଜିତ ଆଚାର୍ଯ୍ୟ ମୁଣ୍ଡଳୀ ବ୍ୟାରେଜ ସମ୍ମୁଖରୁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ବିସ୍ତୃତ ଆଲୋଚନା ପାଇଁ। ବିଶ୍ୱଜିତ, କଣ ସ୍ଥିତି ଦେଖୁଛନ୍ତି ଆପଣ? ଯଦିଓ ବର୍ତ୍ତମାନ ଯାହା ଜଳସମ୍ପଦ ବିଭାଗ ତରଫରୁ କୁହାଯାଉଛି ଯେ ମୁଣ୍ଡଳୀରେ ସେଭଳି କୌଣସି ବନ୍ୟା ଆଶଙ୍କା ବର୍ତ୍ତମାନ କରାଯାଉ ନାହିଁ, କିନ୍ତୁ ହୀରାକୁଦର ନିଷ୍କାସନ ହୋଇଥିବା ବନ୍ୟାଜଳ ବର୍ତ୍ତମାନ ଧୀରେ ଧୀରେ ମୁଣ୍ଡଳୀରେ ଆସି ସେ ପାଣି ପହଞ୍ଚିଲାଣି। ସ୍ଥିତି ବର୍ତ୍ତମାନ କଣ? କେତେ ଜଳସ୍ତର ମୁଣ୍ଡଳୀରେ ବଢିଛି?
दिल से बना और प्यार से खिला।
Farmbe, super healthy, super tasty.
ଦେଖନ୍ତୁ, ଆପଣ ଯେଭଳି କହିଲେ ଯେ ମୁଣ୍ଡୁଳିରେ ଏବେ ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଛି। ଯେବେ ଆମେ ଯଦି କହିପାରିବା, ହୀରାକୁଦର ଯେଉଁ 22ଟି ଗେଟ୍ ଖୋଲିଥିଲା, ସେ 22ଟି ଗେଟ୍ର ଜଳ ଯଦି ବିଳମ୍ବିତ ରାତି ୩ଟାରେ ଆସିକି ମୁଣ୍ଡୁଳିରେ ପହଞ୍ଚି, ତେବେ ମୋ ସହଯୋଗୀ ରାମଚନ୍ଦ୍ର ଆପଣଙ୍କୁ ଭିଜୁଆଲ ଦେଉଛନ୍ତି। ଇଏ ହେଉଛି ମୁଣ୍ଡୁଳିରେ ବ୍ୟାରେଜର ଦୃଶ୍ୟ। ଯଦି ମୁଁ ସକାଳ ୧୦ଟାର ଯଦି ଅପଡେଟ୍ ଦେବି, ତେବେ ଏବେ ମୁଣ୍ଡୁଳିରେ ୫,୮୭୫,୫୬୦ କ୍ୟୁସେକ୍ ଜଳ ପର ସେକେଣ୍ଡ ପ୍ରବାହିତ ହେଉଛି ବା ନିଷ୍କାସନ ହେଉଛି। ଯଦି ଉପର ମୁଣ୍ଡ ଯଦି କଥା କହିବି, ଉପର ମୁଣ୍ଡରେ ୮୯.୩୦ ଫୁଟ ରହିଛି। ଆଉ ଯଦି ତଳ ମୁଣ୍ଡ କଥା ଯଦି କହିବା, ତଳ ମୁଣ୍ଡରେ ୮୬.୮୦ ଫୁଟ ରହିଛି। ଯଦି ମୋଟାମୋଟି କଥା ଯଦି ଆମେ କହିପାରିବା, ମୋଟାମୋଟି ମୁଣ୍ଡୁଳିରେ ଜଳସ୍ତର ବୃଦ୍ଧି ପାଉଛି। ଆପଣ ଜାଣିଛନ୍ତି, ଯେତେବେଳେ ଲଗାଣ ବର୍ଷା ହେଇଥିଲା, ଲଗାଣ ବର୍ଷାରେ ମୁଣ୍ଡୁଳି ଦେଇକି ୮ ଲକ୍ଷରୁ ଉର୍ଦ୍ଧ୍ୱ ଜଳ ନିଷ୍କାସନ ହେଉଥିଲା ବା ପ୍ରବାହିତ ହେଉଥିଲା। ତାହା ଧୀରେ ଧୀରେ କମି ୪ ଲକ୍ଷକୁ ଆସି ପହଞ୍ଚିଥିଲା। ତେବେ ୪ ଲକ୍ଷରୁ ଯେତେବେଳେ ହୀରାକୁଦର ୨୨ଟି ଗେଟ୍ର ଜଳ ଆସି ମୁଣ୍ଡୁଳିରେ ପହଞ୍ଚି, ଯାହାକୁ ୪୦ ଘଣ୍ଟା ସମୟ ଲାଗିଛି। ତେବେ ୪୦ ଘଣ୍ଟା ପରେ ମୁଣ୍ଡୁଳିରେ ଏବେ ଜଳସ୍ତର ବୃଦ୍ଧି ପାଇଛି। ଆପଣ ଦେଖିପାରୁଥିବେ ଯେଉଁ ରହିଛି ୧୦ଟି ଗେଟ୍ ରହିଛି, ୧୦ଟି ଗେଟ୍ ଦେଇକିନା ମୁଣ୍ଡୁଳି ଦେଇକି ବନ୍ୟା ଜଳ ନିଷ୍କାସନ ହେଉଛି। ତେବେ ଆମେ ଯଦି କହିପାରିବା, ସାମାନ୍ୟ ଆଶ୍ୱସ୍ତି ମିଳିଛି। ଯେଉଁ ୮ ଲକ୍ଷ କ୍ୟୁସେକ୍ ଜଳ ପ୍ରବାହ ହେଇଥିଲା, ତା ଫଳରେ ବିଭିନ୍ନ ସ୍ଥାନରେ ବା ବିଭିନ୍ନ ତଳୀୟ ଅଞ୍ଚଳ ଯଦି କହିବା, ତଳୀୟ ଅଞ୍ଚଳରେ ଭୟାବହ କ୍ଷତିଗ୍ରସ୍ତ ହୋଇଥିଲେ ସାଧାରଣ ଲୋକେ। ଯେଉଁମାନେ ତଳ ଅଞ୍ଚଳରେ ରହୁଛନ୍ତି, ସେମାନଙ୍କର ଚାଷ ଜମିଠୁ ଆରମ୍ଭ କରି ଘର ଭିତରେ ମଧ୍ୟ ପାଣି ଜମିଥିଲା ବା ପାଣି ପଶିଥିଲା। ତାଙ୍କୁ ପ୍ରଶାସନ ପକ୍ଷରୁ ମଧ୍ୟ ରେସ୍କ୍ୟୁ ମଧ୍ୟ କରାଯାଇଥିଲା। କିନ୍ତୁ ଏବେ ତଳ ମୁଣ୍ଡରେ ବି ମଧ୍ୟ ଜଳସ୍ତର ଧୀରେ ଧୀରେ କମିବାରେ ଲାଗିଛି। ଯଦି ଆମେ କହିପାରିବା, ହୀରାକୁଦର ଯେଉଁ ୨୨ଟି ଗେଟ୍ ଖୋଲିଥିଲା, ପ୍ରଥମ ପର୍ଯ୍ୟାୟରେ ଯଦି ଆମେ କହିପାରିବା ୧୪ଟି ଗେଟ୍ର ଜଳ ଆସି ଏବେ ମୁଣ୍ଡୁଳିରେ ପହଞ୍ଚିଛି। ଆଉ ୮ଟି ଗେଟ୍ର ଜଳ ସନ୍ଧ୍ୟା ସୁଦ୍ଧା ଆସିକି ମୁଣ୍ଡୁଳିରେ ପହଞ୍ଚିବ। ଯଦି ବି ସନ୍ଧ୍ୟାବେଳେ ପହଞ୍ଚିବ, ତେବେ ଯଦି ଆମେ କହିପାରିବା ପ୍ରାୟ ଲକ୍ଷରୁ ୧.୫ ଲକ୍ଷ କ୍ୟୁସେକ୍ ଜଳ ବୃଦ୍ଧି ପାଇବ। ଯଦି ଏବେ ଯଦି ଆମେ ଯଦି କହିପାରିବା ୫,୮୫,୦୦୦ କ୍ୟୁସେକ୍ ଜଳ ଯଦି ମୁଣ୍ଡୁଳି ଦେଇ ପ୍ରବାହିତ ହେଉଛି, ତା ପରବର୍ତ୍ତୀ ସମୟରେ ଲକ୍ଷେ ବଢ଼ିପାରେ ବା ଲକ୍ଷେ ବଢ଼ିଲା ପରେ ବି ୬,୮୫,୦୦୦ ହେବ। ସେଥିରେ କିଛି ବିଶେଷ କିଛି କ୍ଷୟକ୍ଷତି ହେବନି ବା ବିଶେଷ କିଛି ପ୍ରଭାବ ପଡ଼ିବନି। ଯେଉଁ ତଳିଆ ଅଞ୍ଚଳ କଥା ଆମେ ଯଦି କହିପାରିବା, ବାଙ୍କି, ଆଠଗଡ଼ ଅଞ୍ଚଳ ଯଦି କହିପାରିବା, ସେଇ ସବୁ ଅଞ୍ଚଳ ଏବେ ବି ମଧ୍ୟ ଏବେ କ୍ଷତିଗ୍ରସ୍ତ ଅବସ୍ଥାରେ ଅଛି ବା ତଳିଆ ଅଞ୍ଚଳରେ ମଧ୍ୟ ପାଣି ଜମିଛି ବା ଚାଷ ଜମିରେ ମଧ୍ୟ ହେକ୍ଟର ହେକ୍ଟର ଚାଷ ଜମି ମଧ୍ୟ ନଷ୍ଟ ମଧ୍ୟ ହୋଇଛି। ତେବେ ଆମେ ଯଦି କହିପାରିବା, ଏଇ ଯେଉଁ ବନ୍ୟା ଜଳ ଯେତେବେଳେ ମୁଣ୍ଡୁଳିରେ ଆସି ପହଞ୍ଚୁଛି, ତେବେ ଏଇ ବନ୍ୟା ଜଳ ନିଷ୍କାସନ ବି ମଧ୍ୟ ବହୁତ ଜଲ୍ଦି ଜଲ୍ଦି ହେଉଛି, ଯାହାଫଳରେ ସେମିତି କିଛି କ୍ଷୟକ୍ଷତି ହେବାର ମଧ୍ୟ ଆଶଙ୍କା ମଧ୍ୟ ରହୁନାହିଁ। ସ୍ନିଗ୍ଧା।
ଧନ୍ୟବାଦ। ଏଇ ସିଧାସଳଖ ଚିତ୍ର ଆପଣ ଦେଖାଉଥିଲେ ମୁଣ୍ଡଳୀ ବ୍ୟାରେଜର ଏବଂ ଯଦିଓ ବନ୍ୟା ଆଶଙ୍କା ସେଭଳି କୌଣସି ନାହିଁ ଏବଂ ପାଣି ମଧ୍ୟ ଯେତେବେଳେ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରରୁ ପାଣି ଆସି ମୁଣ୍ଡଳୀରେ ପହଞ୍ଚିଛି ଏବଂ ପରବର୍ତ୍ତୀ ସମୟରେ ଧୀରେ ଧୀରେ ଖସିବାର ମଧ୍ୟ ଆକଳନ ବା କୁହାଯାଉଛି ଯାହା। ଧନ୍ୟବାଦ ବିଶ୍ୱଜିତ ଆଚାର୍ଯ୍ୟ ସବିଶେଷ ସୂଚନା ପାଇଁ। ଏ ସିଧାସଳଖ ଚିତ୍ର ଆପଣମାନେ ଦେଖୁଥିଲେ ମୁଣ୍ଡଳୀ ବ୍ୟାରେଜରୁ। ହୀରାକୁଦର ଯେଉଁ ୨୨ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଉଛି, ସେ ପାଣି ୪୮ ଘଣ୍ଟା ପରେ ସମୟ ଲାଗେ ମୁଣ୍ଡଳୀରେ ଆସି ପହଞ୍ଚିବା ପାଇଁ ଏବଂ ସେ ପାଣି ଯେତେବେଳେ ପହଞ୍ଚୁଛି ଧୀରେ ଧୀରେ ବର୍ତ୍ତମାନ ମୁଣ୍ଡଳୀର ସ୍ଥିତି ବା ଯେଉଁ ଜଳସ୍ତର ରହିଛି ଧୀରେ ଧୀରେ ମହାନଦୀର ବଢ଼ିବାକୁ ଲାଗୁଛି। କିନ୍ତୁ ଇଏ ପରବର୍ତ୍ତୀ ସମୟରେ କୌଣସି ସେଭଳି ବନ୍ୟାର ସମ୍ଭାବନା ବା ବନ୍ୟାର ଆଶଙ୍କା ସୃଷ୍ଟି କରିବ ନାହିଁ, ଯାହା ଜଳସମ୍ପଦ ବିଭାଗ ତରଫରୁ ମଧ୍ୟ ପୂର୍ବରୁ ପୂର୍ବାନୁମାନ ବା ପୂର୍ବରୁ ସୂଚନା ଏ ସମ୍ପର୍କରେ ଦିଆଯାଇସାରିଛି ଏବଂ ସ୍ଥିତି ବର୍ତ୍ତମାନ ସ୍ୱାଭାବିକ ରହିଛି। ବିଭିନ୍ନ ନଦୀର ଜଳସ୍ତର ଆମେ ଦେଖିବା କି ଧୀରେ ଧୀରେ ଖସୁଛି ଏବଂ ହୀରାକୁଦ ଜଳଭଣ୍ଡାରକୁ ମଧ୍ୟ ଇନଫ୍ଲୋ କମୁଥିବାରୁ ପରବର୍ତ୍ତୀ ସମୟରେ ଅଧିକ ଗେଟ୍ ବନ୍ଦ ହେବାର ବି ସୂଚନା ଆସିପାରେ।